ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଡିସ୍କସ୍ କରିବା +3 ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ 2023 ବିଷୟରେ। ତ ଆପଣଙ୍କ କଲେଜରେ ଏକ୍ଜାମ୍ ହେଲା କି ନାହିଁ, କେବେ ହେବ ଜାଣନ୍ତୁ। ତ ବହୁତ ସାରା କଲେଜରେ ବର୍ତ୍ତମାନ ଟାଇମ୍ରେ ଏକ୍ଜାମିନେସନ୍ ହେଇସାରିଛି ଆଣ୍ଡ ରିସେଣ୍ଟଲି ବହୁତ ଯାକ କଲେଜରେ ଆପଣଙ୍କର ଏକ୍ଜାମିନେସନ୍ ଚାଲିଛି ଆଣ୍ଡ ମାର୍ଚ୍ଚ ମାସ ଲାଷ୍ଟ ବେଳକୁ କିଛିଟା ଏକ୍ଜାମିନେସନ୍ ହେବ ଆଣ୍ଡ ଯେଉଁଗୁଡ଼ାକର ବାକି ରହିବ ସେଗୁଡ଼ା ଆପଣଙ୍କର ଏପ୍ରିଲ ମାସରେ ଡେଫିନେଟଲି ଏକ୍ଜାମିନେସନ୍ ରହିବ। ଓକେ, ତ ଯେଉଁ ପିଲାମାନଙ୍କର ଆପଣଙ୍କର ଏକ୍ଜାମିନେସନ୍ ହେଇସାରିଛି ଆଣ୍ଡ ଆପଣମାନେ ଆପଣଙ୍କର କ୍ୱେଶ୍ଚନ୍ ପେପର୍ ଆମ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଅଛି ଇନଷ୍ଟାଗ୍ରାମ ଆଇଡ଼ିର। ତ ଆପଣମାନେ ସେ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଆନ୍ତୁ, ସିମ୍ପଲି ଫଲୋ କରନ୍ତୁ ଆଣ୍ଡ ଫଲୋ କରିକି ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ପେପର୍ ରହିଛି ସେଇଟା ଆପଣମାନେ ଆମକୁ ସେଣ୍ଡ କରନ୍ତୁ, ଯାହାଦ୍ୱାରା କି କ୍ୱେଶ୍ଚନ୍ ପେପର୍ ମୁଁ ଅନ୍ୟ ପିଲାମାନଙ୍କ ସହିତ ସେୟାର କରିବି ଆଣ୍ଡ ତାଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇପାରେ। ତ ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି, ତ ସେମାନେ ସିମ୍ପଲି ଯାଆନ୍ତୁ ଆଣ୍ଡ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ ଆଣ୍ଡ ଆପଣଙ୍କର କିଛି ବି ଡାଉଟ୍ ଥିଲେ ମୋତେ ସିଧାସଳଖ ପଚାରିପାରିବେ, ବୁଝିହେଲା? ଆଣ୍ଡ ଏକ୍ଜାମ୍ ପୂର୍ବରୁ କିମ୍ବା ଏକ୍ଜାମ୍ ପରେ ସମସ୍ତ ପିଲାଙ୍କର ଗୋଟେ ହିଁ ଡାଉଟ୍ ଥାଏ, ସାର୍ ମୋର ଯେମିତି ବ୍ୟାକ୍ ନ ଲାଗୁ, ହେ ଭଗବାନ, ମୋର ଯେମିତି ବ୍ୟାକ୍ ନ ଲାଗୁ, ଏକ୍ଜାମ୍ରେ ମୁଁ ପାସ୍ ହେଇଯାଏ। ଓକେ, ତ ବ୍ୟାକ୍ ନ ଲାଗିବା ପାଇଁ କ'ଣ କରିବେ ଜାଣନ୍ତୁ। ତ ଫ୍ରେଣ୍ଡସ୍, ବ୍ୟାକ୍ ନ ଲାଗିବା ପାଇଁ ଆପଣଙ୍କର ଗୋଟେ ହିଁ ଉପାୟ ଅଛି, ଯାହାକି ଆପଣଙ୍କୁ ଏକ୍ଜାମିନେସନ୍ରେ ଲେଖିବା ପାଇଁ ପଡ଼ିବ। ତ ଏକ୍ଜାମିନେସନ୍ରେ କ'ଣ ଲେଖିବେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ବି କ୍ୱେଶ୍ଚନ୍ ଆସୁଛି ତାହା ବି ଲେଖିବେ ଆଣ୍ଡ ଯେଉଁ କ୍ୱେଶ୍ଚନ୍ ଆସୁନି ସେଟା ବି ଆପଣଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ। ନଚେତ୍ ଦେଖନ୍ତୁ, ଯେଉଁ ପିଲାମାନଙ୍କର ବ୍ୟାକ୍ ଲାଗେ ସେଇ 1 ମାର୍କ 2 ମାର୍କ ପାଇଁ ହିଁ ବ୍ୟାକ୍ ଲାଗେ, because ସେମାନେ କ୍ୱେଶ୍ଚନ୍ ଛାଡ଼ି ଦିଅନ୍ତି, ଆନ୍ସର୍ ଲେଖନ୍ତି ନାହିଁ, ଯାହାଫଳରେ ତାଙ୍କୁ 1-2 ମାର୍କ ମିଳେନି। ତ ସେଇ କାରଣ ଦ୍ୱାରା ତାଙ୍କର ବ୍ୟାକ୍ଟି ଲାଗିଯାଏ। ତ ଆପଣମାନେ କୌଣସି କ୍ୱେଶ୍ଚନ୍କୁ ଜମା ବି ଛାଡ଼ିବେନି, ଯେତିକି କ୍ୱେଶ୍ଚନ୍ ଅଛି ସବୁ ଯାକରେ ଆନ୍ସର୍ କରିବେ, ଆସୁ କି ନ ଆସୁ। କିଛି ବି ଆପଣମାନେ ଲେଖିକି ଯଦି ଛାଡ଼ନ୍ତି କ୍ୱେଶ୍ଚନ୍ ରିଲେଟେଡ଼୍, ତ ଆପଣଙ୍କୁ 1-2 ମାର୍କ ଡେଫିନେଟଲି ମିଳିଯିବ ଆଣ୍ଡ ସେଇ 1-2 ମାର୍କ ଦ୍ୱାରା ହିଁ ଆପଣଙ୍କର ବ୍ୟାକ୍ ଲାଗିବାର ସମ୍ଭାବନା ବହୁତ ହି କମ୍ ରହିବ। ତ ସବୁ ଯାକ କ୍ୱେଶ୍ଚନ୍ର ଆନ୍ସର୍ କରନ୍ତୁ। ଓକେ, ଆଣ୍ଡ ଏକ୍ଜାମିନେସନ୍ରେ ପାସ୍ କରିବା ପାଇଁ ଆପଣଙ୍କୁ ପାସ୍ ମାର୍କ ଡେଫିନେଟଲି ଦରକାର ହୁଏ। ତ ପାସ୍ ମାର୍କ ହେଉଛି ଆପଣଙ୍କର କେତେ ନା, ଥିଓରି ପେପରରେ ଆପଣଙ୍କର 80 ମାର୍କର ଆପଣମାନେ ଏକ୍ଜାମିନେସନ୍ ଦେଉଛନ୍ତି, 80ରୁ ଆପଣଙ୍କୁ 30% ମାର୍କ ରଖିବା ପାଇଁ ପଡ଼ିବ। ତ 80ର 30% କେତେ? ଆପଣଙ୍କର 24 ମାର୍କ ରଖିବା ପାଇଁ ପଡ଼ିବ, ପ୍ଲସ୍ ଇଣ୍ଟରନାଲ୍ ଆପଣଙ୍କୁ ରଖିବା ପାଇଁ ପଡ଼ିବ କେତେ? 16। ଓକେ, ତ ହେଲେ କେତେ ଆସୁଛି ଆପଣଙ୍କର? 6 4 10, 2 1 3 1 4। ଓକେ, ଆପଣଙ୍କର 40 ଆସିଯାଉଛି। ତ ଆପଣଙ୍କର 40 ମାର୍କ ହେଇଯାଉଛି, ହେଲେ ଆପଣମାନେ ପାସ୍ ହେଇଯିବେ, ଜଷ୍ଟ ପାସ୍ ହେଇଯିବେ। ଆଉ ଯଦି ବି ଆପଣଙ୍କର 1 ମାର୍କ ଏପଟ ସେପଟ ହେଇଯାଏ, ତ ଏଇ କେସ୍ରେ ଆପଣଙ୍କର ବ୍ୟାକ୍ ଲାଗିଯିବ। ତ ସିମ୍ପଲି କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ସବୁ ଯାକ କ୍ୱେଶ୍ଚନ୍ର ଆନ୍ସର୍ କରିବା ପାଇଁ ପଡ଼ିବ, ବୁଝିଗଲା? ହେଲେ ଯାଇକି ଆପଣଙ୍କର ବ୍ୟାକ୍ ଲାଗିବ ନାହିଁ, ନଚେତ ଆପଣଙ୍କର ବ୍ୟାକ୍ ଲାଗିଯିବ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, important exam tips must watch. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତିକି ବି କ୍ୱେଶ୍ଚନ୍ ଆସୁଛି ସବୁ ଯାକ ଯଦି ଆପଣମାନେ ଆନ୍ସର୍ କରିବେ, ଡେଫିନେଟଲି ଯେଉଁ କ୍ୱେଶ୍ଚନ୍ଟା ଆପଣଙ୍କୁ ଆସୁନଥିବ ଆପଣମାନେ ଆନ୍ସର୍ କରିଥିବେ, ବଟ୍ କ୍ୱେଶ୍ଚନ୍ ରିଲେଟେଡ଼୍ କିଛି ଆନ୍ସର୍ ଲେଖିଥିବେ, ତ ସେଇ କେସ୍ରେ ଯେଉଁମାନେ ଖାତା ଦେଖିବେ ସେମାନେ ନିଶ୍ଚିତ ଭାବରେ 1-2 ମାର୍କ ତ ଆପଣଙ୍କୁ ଦେବେ ହିଁ ଦେବେ, because ଆପଣମାନେ କ୍ୱେଶ୍ଚନ୍କୁ ଆଟେଣ୍ଡ କରୁଛନ୍ତି। ତ ବହୁତ ପିଲା କ'ଣ କରନ୍ତି ନା, କ୍ୱେଶ୍ଚନ୍ ଆସୁନି, ଆଟେଣ୍ଡ କରନ୍ତି ନା, ଏଇ କେସ୍ରେ ତାଙ୍କର 1-2 ମାର୍କ କିମ୍ବା 4 ମାର୍କ ମିସ୍ ହେଇଯାଏ। ତ ସେଇ କେସ୍ରେ ତାଙ୍କର ପ୍ରୋବାବଲି ବ୍ୟାକ୍ ଲାଗିଯାଏ। ଆଣ୍ଡ ଆପଣ ଯଦି ଏଇ ଟ୍ରିକ୍ଟିକୁ ଫଲୋ କରିବେ, ଗୋଟେ ବି କ୍ୱେଶ୍ଚନ୍କୁ ଛାଡ଼ିବେନି, because ଆପଣଙ୍କର ଲିମିଟେଡ଼୍ ମାର୍କର ଏକ୍ଜାମିନେସନ୍ ହେଉଛି ଆଣ୍ଡ ଆପଣଙ୍କର ବ୍ୟାକ୍ ପେପର୍ ବି ରହୁଛି, ତ ଗାରେଇ ଦେବାଟା ବେଟର୍ ହେବ ନା। ତ ଡେଫିନେଟଲି ଲେଖନ୍ତୁ, ନ ଲେଖିଲେ ଆପଣଙ୍କୁ ମାର୍କ ମିଳିବନି, ବୁଝିଗଲା? ତ ଲେଖିଲେ ହିଁ ଆପଣଙ୍କୁ ମାର୍କ ମିଳିବ ଆଣ୍ଡ ଆପଣଙ୍କର ବ୍ୟାକ୍ ଜମାରୁ ଲାଗିବ ନାହିଁ, ଅଣ୍ଡରଷ୍ଟାଣ୍ଡ? ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓଟି, କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣଙ୍କୁ ବତେଇଥିଲି। ହୋପଫୁଲି କି ଡେଫିନେଟଲି ଟିକେ ବହୁତ ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନେଇଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.